ଯେତିକି ନା ତାଙ୍କର ଯୋଉ ଗଭର୍ଣ୍ଣମେଣ୍ଟ ଏରିଆ ଯେତିକି ଅଛି, ସେତିକି ଭିତରେ ସେମାନେ କରନ୍ତୁ। ଆମର ଜମି ଯେତିକି ମାନେ ଅଛି ଏପଟେ ଟିକଲ ଲାଇନରେ ଟିକେ ବି ପାଣି ରହିବନି।
ମାନେ କେତେ ଜମି ବୁଡିଛି ଆଉ ଯୋଉ ନୂଆ କାମ କରୁଛନ୍ତି କେତେ ଜମି ବୁଡିବ?
ନୂଆ ଯୋଉ ଏଇନା କରୁଛନ୍ତି, ଆମର ଉପରକୁ ଆହୁରି ଜମି ବଢିବ। ଏଇନା ଯୋଉ ଯେତିକି ଅଛି ଜମି, ମାନେ ଯେତିକି ଅଛି ଇଏ ପୁଲିଟା, ସେତିକିରେ ମାନେ ଜମିଟା ବୁଡ଼ିକିନା ରହିଛି। ଯଦି ନୂଆଟା କରିବେ, ତାହେଲେ ଆହୁରି ଉପରକୁ ବଢିଯିବ ପାଣି।
ଏ ଜିଲ୍ଲାପାଳକୁ ଏ ନେଇକି ଅଭିଯୋଗ କରିଥିଲ?
ଆଜ୍ଞା।
ସାର୍, ଏଇଟା ଆମର 1980 ମସିହାରେ ଏଇ ବନ୍ଧଟା ସେତେବେଳେ କରାହେଇଥିଲା। ତାପରେ ଏଇ ଜିନିଷଟା ସେମାନେ ତାପରେ ସେତେବେଳେ ମନା କରାଯାଇଥିଲା ବି, ସେତେବେଳେ ପୂର୍ବ ଲୋକ ମନା କରିଥିଲେ। ତାପରେ କଲେକ୍ଟର ସାର୍ ବି ମନା କରିଦେଇଥିଲେ ହାତ ମାରିବା ପାଇଁ MIP ବନ୍ଧର। ତାପରେ ସେମାନେ ପୁଣି 45 ବର୍ଷ ହେଲାଣି, ତାପରେ ବି ମାନେ ବନ୍ଦ ହେଇକି ରହିଥିଲା ଯେ ଏବେ ମାନେ 45 ବର୍ଷ ହେଇସାରିଛି ଅଲରେଡ଼ି। ତାପରେ ବି ଜମି ମାନେ ଅଧିକ ମାଡ଼ି ଯାଉଛି ପାଣି ଗୁଡ଼ା, ମାନେ କିଛି ଅଂଶ ମାନେ ଆମର ଟିକଟ ଲ୍ୟାଣ୍ଡ ଗୁଡ଼ା ସେଗୁଡ଼ା ପାଣି ଭିତରେ ବି ଅଛି। ତାପରେ ବହୁତ ଲୋକଙ୍କର ଚାରିଧାରେ ଯେଉଁମାନେ ଚାରିପଟେ ଜମି ଗୁଡ଼ା ଅଛି, ସେମାନେ ବି ପାଣି କଭର ହେଇଯାଇଛନ୍ତି ସେ ଟିକଟ ଲ୍ୟାଣ୍ଡ ଗୁଡ଼ାକୁ। ତାପରେ ଏବେ ଯଦି ସେମାନେ କରିବେ, ତାହେଲେ ମାନେ ଅଧିକ ବି ମାନେ ପାଣି ମାଡ଼ି ଯାଇପାରେ, ସେ ଆଗକୁ ବଢ଼ି ଯାଇପାରେ। ସେଇଟା ଆମର ଗାଁ ଗୋଟେ ଅଛି ପୋଖରିଆ, ସେଇ ଜାଗାକୁ ବି ପହଞ୍ଚି ଯାଇପାରେ ପାଣି। ସେଥିପାଇଁ ଆମେ ମାନେ ସେଇ ଜିନିଷ ରୋକିବା ପାଇଁ କଲେକ୍ଟର ସାର୍ଙ୍କୁ କଥା ହେଇଥିଲୁ।
ନିଷ୍କର୍ଷ କଣ ବାହାରିଲା?
ଆଜି ଯୋଉ ବାରିଆ MIP ସମ୍ବନ୍ଧରେ ଯୋଉ ବୈଠକ ଥିଲା, ସେଥିରେ ଯେଉଁ ଜଳ ବୁଡ଼ି ଅଞ୍ଚଳର ଲୋକମାନଙ୍କ ଭିତରେ ଏବଂ ଯେଉଁଆଡ଼େ ଜଳସେଚିତ ହେବ ସେ ଲୋକମାନଙ୍କ ଭିତରେ ଗୋଟେ ମିଟିଂ ଥିଲା। ସେ ମିଟିଂରେ ଯେହେତୁ ଗାଁ ଲୋକମାନଙ୍କର ପ୍ରଥମେ ପ୍ରପୋଜାଲ ଯେତେବେଳେ ଦିଆ ହେଇନାହିଁ, ସେ ଦିଆହେଲା, ପ୍ରପୋଜାଲ ଦିଆହେଲା, ସେ ସମୟରେ ତାଙ୍କର ମତାମତ ନିଆ ହେଇନଥିଲା। ସେମାନେ ଟିକେ ଅଭିମାନ କରିଛନ୍ତି। ଆମ ତରଫରୁ ଯାହା ଗଭର୍ଣ୍ଣମେଣ୍ଟର ପ୍ରୋଭିଜନ ଅଛି, ଆମେ ତାଙ୍କୁ ଜଣେଇ ଦେଇଛୁ ଏବଂ ସେମାନଙ୍କୁ ଏ ବିଷୟରେ ରିଚିନ୍ତା କରିବା ପାଇଁ, ମାନେ ଆଉ ଥରେ ଚିନ୍ତା କରିବା ପାଇଁ, ରିଥିଙ୍କ କରିବା ପାଇଁ ତାଙ୍କୁ କୁହାହେଇଛି। ଆଉ ପରେ ଆଉ ଥରେ ମିଟିଂ ହେଇ ଏହାର ସମାଧାନର ବାଟ ବାହାର କରାଯିବ ବୋଲି ଆଶା କରୁଛି।
ନାଇଁ ସାର୍, ପ୍ରକୃତ ଯୋଉ କ୍ଷତିଗ୍ରସ୍ତ ଚାଷୀଙ୍କର ତାଙ୍କର ଜମି ବୁଡିଛି?
ଯାହା ମୁଁ ଏବେ